Welcome friends, ଆଜି ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା ଏବଂ ଏଥିରେ ସମସ୍ତ ପ୍ରକାର ମିକ୍ସ କୋଶ୍ଚିନ୍ ରହିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which river is called sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ ନା ମହାନଦୀ। ମନେ ରଖନ୍ତୁ, ମହାନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ। Next, which is oldest temple of Odisha? ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର କିଏ ନା ପରଶୁରାମେଶ୍ୱର ମନ୍ଦିର। ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର ହେଉଛି ପରଶୁରାମେଶ୍ୱର ମନ୍ଦିର। Next question, which is state animal of Odisha? ଓଡ଼ିଶାର ଜାତୀୟ ପଶୁ କିଏ ନା ସମ୍ବର deer. Next, who is called grand old man of Odisha? କାହାକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ମଧୁସୂଦନ ଦାସ ବା ମଧୁବାବୁଙ୍କୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ଏବଂ ତାଙ୍କୁ କୁଳବୃଦ୍ଧା କୁହାଯାଏ ଏବଂ ଉତ୍କଳ ଗୌରବ ମଧ୍ୟ କୁହାଯାଏ। ଉତ୍କଳ ଗୌରବ ମଧୁବାବୁ ବି କୁହାଯାଏ, ମନେ ରଖନ୍ତୁ। Next, where is birth place of Madhusudan Das? ମଧୁବାବୁଙ୍କ ଜନ୍ମସ୍ଥାନ କେଉଁଠି ନା ସତ୍ୟଭାମାପୁର। ମନେ ରଖନ୍ତୁ, କଟକର ସତ୍ୟଭାମାପୁରଠାରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। He was first graduate. Madhubabu ଯିଏକି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ ମଧୁବାବୁ ଏବଂ MA, ଓଡ଼ିଶାର ପ୍ରଥମ MA complete କରିଥିଲେ ମଧୁବାବୁ ଏବଂ BL, ପ୍ରଥମ ବାରିଷ୍ଟର ଥିଲେ ମଧୁବାବୁ। ତାହେଲେ ମନେ ରଖନ୍ତୁ ତିନୋଟି ଯାକ important point. Next, who is first female IAS officer of Odisha? ଓଡ଼ିଶାର ପ୍ରଥମ ମହିଳା IAS officer କିଏ ଥିଲେ ନା ନନ୍ଦିନୀ ଶତପଥୀ। ମନେ ରଖନ୍ତୁ, ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା IAS officer ଥିଲେ, first women CM of Odisha ଏବଂ ସେ ଓଡ଼ିଶାର ପ୍ରଥମ ମହିଳା ଯିଏକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନନ୍ଦିନୀ ଶତପଥୀ। ମନେ ରଖନ୍ତୁ, ତାଙ୍କୁ ମଧ୍ୟ ଆଇରନ୍ ଲେଡି କୁହାଯାଏ। ଓଡ଼ିଶାର ଆଇରନ୍ ଲେଡି କିଏ ନା ନନ୍ଦିନୀ ଶତପଥୀ। ତାହେଲେ ତିନୋଟି ଯାକ ପଏଣ୍ଟ ମନେ ରଖନ୍ତୁ। Who is known as jewel of Odisha? କାହାକୁ ଓଡ଼ିଶାର ଜେୱେଲ୍ କୁହାଯାଏ ନା ଉତ୍କଳମଣି ଗୋପବନ୍ଧୁ। ଗୋପବନ୍ଧୁକୁ ଓଡ଼ିଶାର ଜେୱେଲ୍ କୁହାଯାଏ ଏବଂ ତାଙ୍କୁ ଉତ୍କଳମଣି ବି କୁହାଯାଏ। ଗୋପବନ୍ଧୁକୁ ଉତ୍କଳମଣି ଉପାଧି କିଏ ଦେଇଥିଲା? ପ୍ରଥମେ ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁକୁ ଉତ୍କଳମଣି ଉପାଧି ପ୍ରଥମେ ଦେଇଥିଲେ। Next, rock carving discovered which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳେ, ମାନେ ଗୁମ୍ଫାରେ ଚିତ୍ର କେଉଁଟା ନା ଗୁଡ଼ହାଣ୍ଡି। ଓଡ଼ିଶାର ଗୁଡ଼ହାଣ୍ଡି, ଯେଉଁଟାକି ପାହାଡ଼ର ଗୁମ୍ଫାରେ ଚିତ୍ର ହୋଇଥିବାର ଦେଖିବାକୁ ମିଳେ। Next, Quli Qutub Shah invaded Odisha which general of which king? Quli Qutub Shah ଯିଏକି ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେ କେଉଁ ରାଜାଙ୍କର ଜେନେରାଲ ଥିଲେ ନା ମହମ୍ମଦ ଶାହଙ୍କ ସେ କ'ଣ ଥିଲେ ନା ଜେନେରାଲ ଥିଲେ। Next, who founded Mahima Dharma in Odisha? ଓଡ଼ିଶାରେ ମହିମା ଧର୍ମ କିଏ ସ୍ଥାପନ କରିଥିଲେ ନା ମହିମା ଗୋସାଇ, ଯିଏକି 1862 ମସିହାରେ ଓଡ଼ିଶାରେ ମହିମା ଧର୍ମ ସ୍ଥାପନ କରିଥିଲେ। ଓଡ଼ିଶା ପ୍ରଦେଶ ଗଠନ ପରେ ଏହାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ ନା ସାର୍ ଅଷ୍ଟିନ୍ ହବାକ। ମନେ ରଖନ୍ତୁ, ଯେତେବେଳେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ନୂତନ ପ୍ରଦେଶ ରୂପେ ଗଠନ ହୋଇସାରିଥିଲା, ତାପରେ ଏହାର ପ୍ରଥମ ଗଭର୍ଣ୍ଣର ସାର୍ ଅଷ୍ଟିନ୍ ହବାକ୍ସ ଥିଲେ। Next, which is first paper mill of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ କେଉଁଟା ନା ଓରିଏଣ୍ଟ ପେପର ମିଲ୍। ମନେ ରଖନ୍ତୁ, ଓରିଏଣ୍ଟ ପେପର ମିଲ୍ ହେଉଛି ଓଡ଼ିଶାର ପ୍ରଥମ ପେପର ମିଲ୍। ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଚିପିଲିମା ହାଇଡ୍ରୋ ପ୍ରୋଜେକ୍ଟ ଅବସ୍ଥିତ? ମନେ ରଖନ୍ତୁ, ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ important question. Next, who was the chairman of the Boundary Commission of Odisha? Odisha ଯେତେବେଳେ ନୂତନ ପ୍ରଦେଶ ରୂପେ ଗଠନ ହେଲା, ଏହାର ସୀମା ନିର୍ଦ୍ଧାରଣ କରିବା ପାଇଁ ଗୋଟେ କମିଶନ ଗଠନ କରାଯାଇଥିଲା। ଏହାର ଚେୟାରମ୍ୟାନ୍ କିଏ ଥିଲେ ନା ସାମୁଏଲ ଓ ଡୋନେଲ। ମନେ ରଖନ୍ତୁ, ସାମୁଏଲ ଓ ଡୋନେଲ ଓଡ଼ିଶା ବାଉଣ୍ଡ୍ରି କମିଶନର ଚେୟାରମ୍ୟାନ୍ ଥିଲେ। Next, Odissi dance received its recognition as a classical dance in which year? Odissi ନୃତ୍ୟକୁ କେଉଁ ବର୍ଷ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦିଆଯାଇଥିଲା ନା 1958 ମସିହାରେ ଓଡ଼ିଶୀ ନୃତ୍ୟକୁ ଏକ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦିଆଯାଇଥିଲା। Next question, Odisha Cricket Association କେବେ ଗଠନ ହୋଇଥିଲା ନା 1949 ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗଠନ ହୋଇଥିଲା। ଓଡ଼ିଶାର ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ବନ୍ଧିତ ନା ଚେସ୍ ଖେଳ। ମନେ ରଖନ୍ତୁ, ପଦ୍ମିନୀ ରାଉତ ଯିଏକି ଜଣେ ଚେସ୍ ଖେଳାଳି ଥିଲେ। Next, the Department of School and Mass Education, Government of Odisha was a created in which year? 1993। 1993 ମସିହାରେ the Department of School and Mass Education ଓଡ଼ିଶାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାର ନିର୍ମାଣ କରିଥିଲେ Department of School and Mass Education, କେବେ ନା 1993 ମସିହାରେ। The Odia film industry Ollywood receive its Recognition by the Government of Odisha in which year? Odisha ଚଳଚ୍ଚିତ୍ରକୁ କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ଦିଆଯାଇଥିଲା ନା 1973 ମସିହାରେ ଓଡ଼ିଶା ଚଳଚ୍ଚିତ୍ରକୁ ସରକାରଙ୍କ ଦ୍ୱାରା ମାନ୍ୟତା ଦିଆଯାଇଥିଲା, ଗ୍ରହଣ କରାଯାଇଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ଗ୍ରାମାଞ୍ଚଳ ଲୋକ ବାସ କରନ୍ତି ନା ଖୋର୍ଦ୍ଧା। ମନେ ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକାଂଶ ଲୋକ ସହରାଞ୍ଚଳରେ ବାସ କରନ୍ତି ବା ସର୍ବନିମ୍ନ ଗ୍ରାମାଞ୍ଚଳ ଲୋକ ଖୋର୍ଦ୍ଧା ଜିଲ୍ଲାରେ ବାସ କରନ୍ତି। Next, which is second state of India prepare paperless budget? ଭାରତର ଦ୍ୱିତୀୟ ରାଜ୍ୟ ରୂପେ କିଏ ପେପରଲେସ୍ ବଜେଟ୍ ପ୍ରସ୍ତୁତ କରିଥିଲା ନା ଓଡ଼ିଶା। 2021 ମସିହାରେ ଭାରତର ଦ୍ୱିତୀୟ ରାଜ୍ୟ ରୂପେ ପେପରଲେସ୍ ବଜେଟ୍ ପ୍ରସ୍ତୁତ କରିଥିଲା। ତାହେଲେ ପ୍ରଥମ ରାଜ୍ୟ କିଏ ନା ଉତ୍ତରପ୍ରଦେଶ ପ୍ରଥମ ରାଜ୍ୟ ଭାବେ ପେପରଲେସ୍ ବଜେଟ୍ ପ୍ରସ୍ତୁତ କରିଥିଲା। Next, by which treaty British capture Odisha in 1803? କେଉଁ ଚୁକ୍ତି ଅନୁସାରେ ବ୍ରିଟିଶ ମାନେ ଓଡ଼ିଶାକୁ ଅଧିକାର କରିଥିଲେ 1803 ମସିହାରେ ନା ଦେଓଗାଁ। ମନେ ରଖନ୍ତୁ, ଦେଓଗାଁ ଚୁକ୍ତି ଅନୁସାରେ ବ୍ରିଟିଶ ମାନେ ଓଡ଼ିଶାକୁ କବ୍ଜା କରିଥିଲେ 1803 ମସିହାରେ। Next, which is the first settlement of British in Odisha? British ମାନେ ଓଡ଼ିଶାର କେଉଁ ସ୍ଥାନରେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ନା ବାଲେଶ୍ୱର। ବ୍ରିଟିଶ ମାନେ ପ୍ରଥମେ ଓଡ଼ିଶାର ବାଲେଶ୍ୱରଠାରେ 1634 ମସିହାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। When was Odisha separated from Bengal? Odisha କେବେ ବେଙ୍ଗଲରୁ ଅଲଗା ହେଇଥିଲା ନା 22 ମାର୍ଚ୍ଚ 1992। ମନେ ରଖନ୍ତୁ, 22 ମାର୍ଚ୍ଚ 1912, ସରି ଫ୍ରେଣ୍ଡସ୍, 92 କହିଦେଲି। 22 ମାର୍ଚ୍ଚ 1912ରେ ଓଡ଼ିଶା ଏବଂ ବିହାର ୱେଷ୍ଟ ବେଙ୍ଗଲରୁ ଅଲଗା ହେଇକି ଗୋଟେ ନୂତନ ପ୍ରଦେଶ ଗଠନ କରାଯାଇଥିଲା, ଯାହାର ନାମ ରହିଥିଲା ପାଟନା। ତାର କ୍ୟାପିଟାଲ, ତାର ରାଜଧାନୀ ରହିଥିଲା ପାଟନା। ଏବଂ 1936 ମସିହାରେ ପୁନର୍ବାର ବିହାର ଠାରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା। Next, who is known as Mother of Odisha? କାହାକୁ ଓଡ଼ିଶାର ଲୋକମାନେ ମା ବୋଲି ଡାକୁଥିଲେ ବା ମା ବୋଲି ସମ୍ବୋଧନ କରନ୍ତି ନା ରମା ଦେବୀଙ୍କୁ ଓଡ଼ିଶାର ଲୋକମାନେ ମା ବୋଲି ସମ୍ବୋଧନ କରିଥାନ୍ତି। Who were first European enter Odisha for trade? କେଉଁ ୟୁରୋପରୁ ଆସିଥିବା କେଉଁମାନେ ପ୍ରଥମେ ଭାରତକୁ, ଓଡ଼ିଶାକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ ନା ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ବି ଆସିଥିଲେ ବାଣିଜ୍ୟ କରିବା ପାଇଁ ଏବଂ ଓଡ଼ିଶାକୁ ମଧ୍ୟ ସେ ପର୍ତ୍ତୁଗୀଜ ମାନେ ପ୍ରଥମେ ବାଣିଜ୍ୟ କରିବା ପାଇଁ ଆସିଥିଲେ। Who was known as Gandhi of Odisha? କାହାକୁ ଓଡ଼ିଶାର ଗାନ୍ଧୀ କୁହାଯାଏ? ଗୋପବନ୍ଧୁ ଦାସକୁ ଓଡ଼ିଶାର ଗାନ୍ଧୀ କୁହାଯାଏ। Next, who was first freedom fighter of Odisha? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ନା ଜୟ କୃଷ୍ଣ ରାଜଗୁରୁ। ମନେ ରଖନ୍ତୁ, ଜୟକୃଷ୍ଣ ରାଜଗୁରୁ ବା ଜୟ ରାଜଗୁରୁ ଜାଣିଥିବେ ତାଙ୍କୁ। ସେ ପ୍ରଥମେ ଶହୀଦ ହୋଇଥିଲେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି। What is the old name of Bhubaneswar? ଭୁବନେଶ୍ୱରର ପୁରୁଣା ନାମ କ'ଣ ଥିଲା? ଭୁବନେଶ୍ୱର ପୁରୁଣା ନାମ ହେଉଛି ଗୋଟେ ହେଲା ଏକାମ୍ର କାନନ, କଳିଙ୍ଗ ନଗର, ତୋଷାଳୀ ନଗର। ଏ ତିନୋଟି ଯାକ ଭୁବନେଶ୍ୱର ପୁରୁଣା ନାମ ଥିଲା। Which are largest tribe of Odisha? ଓଡ଼ିଶାର ଅଧିକ ବାସ କରୁଥିବା ଜନଜାତି କିଏ ନା କନ୍ଧ। ଓଡ଼ିଶାର କନ୍ଧ, ସବୁଠାରୁ ଅଧିକ କନ୍ଧ ଜନଜାତିର ଲୋକ ବାସ କରିଥାନ୍ତି। When the Muslim rule began in Odisha? ଓଡ଼ିଶାରେ କେବେ ମୁସଲିମ ଶାସନ ଅଧୀନ ହେଲା ନା 1568 ମସିହାରେ ଓଡ଼ିଶା ମୁସଲିମ ଶାସନାଧୀନ ହୋଇଥିଲା। ମୁସଲମାନ ଶାସକମାନେ ଓଡ଼ିଶାକୁ କବ୍ଜା କରିଥିଲେ 1568ରେ। Next, what is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ ଥିଲା ନା ଉଡ୍ର। ମନେ ରଖନ୍ତୁ, ଉଡ୍ର ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ ଥିଲା। Which popular hill station of Odisha known as Kashmir of Odisha? କେଉଁ ଲୋକପ୍ରିୟ ପର୍ବତ ଶ୍ରେଣୀକୁ ଓଡ଼ିଶାର କାଶ୍ମୀର କୁହାଯାଏ ନା ଦାରଙ୍ଗବାଡ଼ି। ମନେ ରଖନ୍ତୁ, ଯେଉଁ ଦାରଙ୍ଗବାଡ଼ି ପର୍ବତ ଶ୍ରେଣୀ, ତାକୁ ଓଡ଼ିଶାର କାଶ୍ମୀର କୁହାଯାଏ। Next, who wrote first Odia play Babaji in 1877? 1877 ମସିହାରେ ଓଡ଼ିଶାର ପ୍ରଥମ ନାଟକ ବାବାଜୀ, ଏଇଟା କିଏ ଲେଖିଥିଲେ ନା ଜଗମୋହନ ଲାଲ। ମନେ ରଖନ୍ତୁ। Next, Dongria Kandhas are in which district of Odisha? ଓଡ଼ିଶାର କେଉଁ ଜିଲ୍ଲାର ଅଧିବାସୀ ଅଟନ୍ତି ଡୋଙ୍ଗରିଆ କନ୍ଧମାନେ ନା କୋରାପୁଟ ଜିଲ୍ଲାର ଅଧିବାସୀ ଅଟନ୍ତି। When first primary school found in Odisha? ଓଡ଼ିଶାରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ କେବେ ସ୍ଥାପନ କରାଯାଇଥିଲା ନା 1822 ମସିହାରେ ଓଡ଼ିଶାରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। When salt law was broken in Inchudi, Baleswar? Baleswar ଇଞ୍ଚୁଡ଼ିଠାରେ କେବେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ ହୋଇଥିଲା ନା 14 ଏପ୍ରିଲ 1930। ମନେ ରଖନ୍ତୁ, 1930 14 ଏପ୍ରିଲରେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ ହୋଇଥିଲା। Who formed Utkal Brahmo Samaj at Cuttack? କଟକଠାରେ ଉତ୍କଳ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ ନା ହରିନାଥ ଭଟ୍ଟାଚାର୍ଯ୍ୟ। Next, When Mahatma Gandhi visited Odisha? Mahatma Gandhi କେବେ ଓଡ଼ିଶା ଆସିଥିଲେ ନା 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। Who was first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ନା ବ୍ରଜକିଶୋର ରାୟ। ମନେ ରଖନ୍ତୁ, ବ୍ରଜକିଶୋର ରାୟ, ସରି, ବୀରକିଶୋର ରାୟ। ବୀରକିଶୋର ରାୟ, ଯିଏକି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ। When Odisha Public Service Commission formed? Odisha Public Service କମିଶନଟା କେବେ ଗଠନ ହୋଇଥିଲା ନା 1 ଏପ୍ରିଲ 1949 ମସିହାରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନଟା ଗଠନ ହୋଇଥିଲା। Who was first Governor General of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଅଟନ୍ତି ନା ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଟନ୍ତି। Which is first Odia newspaper? ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କିଏ ନା ଉତ୍କଳ ଦୀପିକା। ମନେ ରଖନ୍ତୁ, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। Which organization of Odisha aim to develop solar power plant in Odisha? ଓଡ଼ିଶାରେ ଯେଉଁ ସୋଲାର ଶକ୍ତି ବା ସୋଲାର ପାୱାର ପ୍ଲାଣ୍ଟକୁ ବଢ଼ାଇବା ପାଇଁ ଏହା କାହାର ଦାୟିତ୍ୱ ନା Green Energy Department Corporation of Odisha Limited। ମନେ ରଖନ୍ତୁ, ଓଡ଼ିଶାର ଯେଉଁ ରହିଲା ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ୍, ଏହାର ଦାୟିତ୍ୱ ଓଡ଼ିଶାରେ କିପରି ଅଧିକରୁ ଅଧିକ ସୋଲାର ବା ସୌରଶକ୍ତିର ବିକଶିତ କରିବ। Which day celebrated as Odia Journalism Day? କେଉଁ ଦିନକୁ ଓଡ଼ିଶାର ଜର୍ଣ୍ଣାଲିଜିମ୍ ଡେ ରୂପେ ପାଳନ କରାଯାଏ ନା 4 ଅଗଷ୍ଟକୁ ଓଡ଼ିଶାର ଜର୍ଣ୍ଣାଲିଜିମ୍ ଡେ ରୂପେ ପାଳନ କରାଯାଇଥାଏ। Which is highest waterfall of Odisha? ଓଡ଼ିଶାର ଉଚ୍ଚତମ ଜଳପ୍ରପାତ କିଏ ନା ବରେହିପାଣି ୱାଟରଫଲ୍। ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବରେହିପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। Next, which is literacy rate of Odisha? ଓଡ଼ିଶାର ସାକ୍ଷରତା ହାର କେତେ ନା 72.87% ଓଡ଼ିଶାର ସାକ୍ଷରତା ହାର। Which is biggest district of Odisha? ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ ନା ମୟୂରଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ହେଉଛି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା। Which is oldest city of Odisha? ଓଡ଼ିଶାର ପୁରାତନ ସହର କିଏ ନା କଟକ। ମନେ ରଖନ୍ତୁ, କଟକ ହେଉଛି ଓଡ଼ିଶାର ସର୍ବ ପୁରାତନ ସହର, ଯେଉଁଟାକି 989 ମସିହାରେ ସ୍ଥାପନ ହୋଇଥିଲା କଟକ ସହର। What are coastal plain of Odisha called? ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ରହିଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ତାକୁ କ'ଣ କହନ୍ତି ନା ଉତ୍କଳ ପ୍ଲେନ୍ କହନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.